ମାନି ବେଟା,
ଦେଖୁନ ସାଙ୍ଗ ପାପା, କାଲି ରାତି ସାରା ମାନିନୀ ବହୁତ କାନ୍ଦିଛନ୍ତି ଆଉ ଅପସେଟ୍ ବି ଥିଲେ। ସେ ମୋ ସାଙ୍ଗେ ଠିକ୍ ସେ ହିଁ କଥା ବି ହଉନାହାନ୍ତି। ମତେ ଲାଗୁଛି ସେ ଗନ୍ଧିଆ ପାପା ତାଙ୍କୁ ବହୁତ ଗାଳି ଦେଇଥିବେ। ତମେ ମତେ କୁହ ନା, ମୁଁ ଏମିତି କ'ଣ କଲେ ମାନିନୀ ଖୁସିରେ ହସିବେ?
ମୁଁ ତୋତେ କେମିତି କହିବି ମାନି, ତୋ ମାନିନୀଙ୍କର ମନ ଦୁଃଖର କାରଣ ସିଦ୍ଧାର୍ଥ ନୁହେଁ, ମୁଁ।
କ'ଣ ଭାବୁଛ କି ସାଙ୍ଗ ପାପା? ମତେ ଟିକେ ହେଲ୍ପ କର ନା ପ୍ଲିଜ୍, ପ୍ଲିଜ୍।
ତମେ ଗୋଟେ କାମ କର, ତମେ ତମ ମାନିନୀକୁ ଗୋଟେ ବଢ଼ିଆ ସୁନ୍ଦର ପପିଟେ ଦେଇଦିଅ, ଦେଖିବ ସେ କେମିତି ଖୁସି ହେଇଯିବେ।
ମୁଁ ତ ହେଇଟା ବି ଟ୍ରାଏ କରିସାରିଲିଣି, ହେଲେ ସିଏ ଟିକେ ବି ହସୁନାହାନ୍ତି। ଏବେ ଆମେ କ'ଣ କରିବା ଯେ? ଗୋଟେ ଆଇଡିଆ, ତମେ ବି ଏମିତି ଟ୍ରାଏ କର ନା ସାଙ୍ଗ ପାପା, ପ୍ଲିଜ୍। ତମ ପପିରେ ସେ ଯଦି ହସିଦେବେ ତାହେଲେ ତ ବହୁତ ବଢ଼ିଆ। ପ୍ଲିଜ୍ ସାଙ୍ଗ ପାପା, ତମେ ଟ୍ରାଏ କର ନା ପ୍ଲିଜ୍।
ମୁଁ ତତେ କହିଥିଲି ନା ତୁ ଆଗ ତ ଖାଇବା ଫିନିଶ କରିବୁ, ତା ଛଡ଼ା ତତେ ଏଠିକି ଆସିବା ପାଇଁ କିଏ କହିଲା? ଚାଲ ଏଠୁ, ଚାଲ ଚାଲ।
ମାନେ ପ୍ଲିଜ୍, ତମ ସହିତ ଟିକେ କଥା ଅଛି।
ଏବେ ଆଉ କ'ଣ ବାକି ରହିଯାଇଛି କଥା ହେବାକୁ? ଚୁପଚାପ ଏଠୁ ଚାଲ। ଏତେ ମନା କଲା ପରେ ବି ତୁ ଏଠି ପଳେଇ ଆସିଲୁ। ଚାଲ ଚାଲ ଏଠୁ।
ତମେ ଏତେ କାହିଁକି ରାଗୁଛ ଯେ ମାନିନୀ?
ରାଗିବିନି ଆଉ କ'ଣ କରିବି? ହଁ, କ'ଣ କରିବି? ଫୁଲ ଚନ୍ଦନ ଦେଇ ପୂଜା କରିବି ତତେ? ଚାଲ ଏଠୁ।
ଆରେ ମାନିନୀ, ପ୍ରକୃତରେ ମୁଁ ତମକୁ ହିଁ ଖୋଜୁଥିଲି। ସେ କଥା କ'ଣ କି, କାଲି ଯାହା ସବୁ ହେଲା ସେସବୁ କିଛି ବି ଠିକ୍ ହେଲାନି। ମୁଁ କାଲିର ଘଟଣା ବାବଦରେ ତମ ସହିତ କିଛି କଥା ହେବାକୁ ଚାହୁଁଛି, ସେଇଥିପାଇଁ ଖୋଜୁଥିଲି। ମାନିନୀ, ତମକୁ ଯିଏ ଯାହା ବି ଭାବୁ, କିନ୍ତୁ ମୋର ପୁରା ବିଶ୍ୱାସ ଅଛି ଯେ ତମେ କେବେ ବି ସୂର୍ଯ୍ୟବାବୁଙ୍କ ପ୍ରତି ଏମିତି ଭୁଲ କରିପାରିବନି।
ହେଲେ ମାଇ, ସତ କଥାଟା ହେଲା ମୁଁ ହିଁ ବାବାଙ୍କୁ ଭୁଲ ମେଡ଼ିସିନ ଦେଇ ଦେଇଥିଲି ବୋଲି ତାଙ୍କ ଦେହ ବେଶୀ ଖରାପ ହେଇଗଲା। ମୁଁ ଯଦି ମେଡ଼ିସିନକୁ ଚେକ୍ କରିକି ଦେଇଥାନ୍ତି ତାହେଲେ ଏତେ କଥା ହେଇନଥାନ୍ତା ମାଇ। ଏନିୱେଜ୍, ବାବାଙ୍କର ଦେହ ଏବେ କେମିତି ଅଛି?
ନାଇଁ ନାଇଁ, ସିଏ ଏବେ ଟିକେ ଭଲ ଅଛନ୍ତି।
Thanks ଗଡ୍, ଗୋଟେ ଚିନ୍ତା ଗଲା। ଆଚ୍ଛା ମାଇ, ଆପଣ ମୋ ପାଇଁ ଗୋଟେ ଛୋଟିଆ କାମଟା କରିବେ ପ୍ଲିଜ୍?
କହୁନ।
ଆପଣ ଯଦି ମାନିକୁ ଟିକେ ଖାଇବା ଖୁଆଇ ଦେଇଥାନ୍ତେ, ମୁଁ ଟିକେ ବାବାଙ୍କୁ ଯାଇ ଦେଖା କରିଦେଇ ଆସିଥାନ୍ତି। ମୋ ଭୁଲ ପାଇଁ ତାଙ୍କ ଆଗରେ ମୋତେ କ୍ଷମା ବି ମାଗିବାର ଅଛି।
ଓହୋ, ଏଇ କଥା, ଏଇଟା ଗୋଟେ କହିଲା ଭଳିଆ କଥା। ତମେ ଯାଅ, ମୋ ନାତୁଣୀକୁ ମୁଁ ପେଟ ପୁରା ଖୁଆଇକି ହିଁ ରହିବି। ଚାଲ ଚାଲ ଚାଲ, ଅଛ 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 ଅଛ, ଆରେ ବାବା।
କ୍ଷମା କରିଦିଅନ୍ତୁ please. I'm really very sorry. କାଲି ମୋରି ପାଇଁ ଆପଣଙ୍କ ଦେହ ଏତେ ଖରାପ ହେଇଗଲା। ମୁଁ ହିଁ ଆପଣଙ୍କୁ ଭୁଲ ମେଡିସିନ ଦେଇଥିଲି ବାବା। ହେଲେ ବାବା, ମୁଁ ସତ କହୁଛି, ମୋ କଥା ବିଶ୍ୱାସ କରନ୍ତୁ। ମୁଁ ଆଦୌ ସେ ଔଷଧ ବିଷୟରେ କିଛି ଜାଣିନଥିଲି ବାବା, କିଛି ଜାଣିନଥିଲି ମୁଁ। ହେଲେ ସମସ୍ତେ ଭାବୁଛନ୍ତି ଯେ ମୁଁ ଜାଣି ଶୁଣି ଆପଣଙ୍କୁ ସେ ମେଡିସିନ ଦେଇଦେଲି। ଇନଫ୍ୟାକ୍ଟ ମୁଁ ତ ଏଇଆ ବୁଝିପାରୁନି ଯେ ସେ ମେଡିସିନ ଆସିଲା କୋଉଠୁ, କିଏ ସେ ମେଡିସିନକୁ ନେଇକି ଆସିଲା। ହେଲେ ବାବା, ମୋ କଥା କେହି ବିଶ୍ୱାସ କରୁନାହାନ୍ତି, ଉଲ୍ଟା ସମସ୍ତେ ମତେ ବ୍ଲେମ୍ କରୁଛନ୍ତି ବାବା, ସମସ୍ତେ ମତେ ବ୍ଲେମ୍ କରୁଛନ୍ତି।
ମାରେ, ତୁ ସିନା ସେ ଔଷଧ ମତେ ଅଜାଣତରେ ଦେଇଦେଲୁ, ହେଲେ ଯିଏ ଜାଣି ଜାଣି ମତେ ଏତେ ବର୍ଷ ଧରି ଭୁଲ ଔଷଧ ଦେଇ ଆସୁଛନ୍ତି ସେ ମୋ ସ୍ତ୍ରୀ ରାଜଲକ୍ଷ୍ମୀ। ତାଙ୍କର ପ୍ରକୃତ ଚେହେରା ସହିତ ଏବେ ବି ଏ ଘରେ ସମସ୍ତେ ଅଜଣା ଅଛନ୍ତି। ସତକୁ ସତ ମୁଁ ଯଦି ତତେ ନିର୍ଦ୍ଦୋଷ ସାବ୍ୟସ୍ତ କରି ଦେଇପାରିଥାନ୍ତି, ତାହେଲେ ପ୍ରକୃତ ଦୋଷୀ ଚେହେରା ଏତେବେଳକୁ ପର୍ଦ୍ଦାଫାଶ ହେଇସାରନ୍ତାଣି। ତାଙ୍କ ମୁହଁରେ ଛଳନାର ମୁଖା। ମାନିନୀ ସେଇ ଡ୍ରୟରକୁ ଖୋଲି ତା ଭିତରେ ଥିବା ଭୁଲ ଔଷଧ ଗୁଡ଼ାକୁ ଦେଖି ନେଇଥାନ୍ତା କି, ତାହେଲେ ରାଜଲକ୍ଷ୍ମୀଙ୍କର ସବୁ କଦର୍ଯ୍ୟ ଜଘନ୍ୟ ମାରାତ୍ମକ କାମ ବିଷୟରେ ସେ ଜାଣିପାରିଥାନ୍ତା।
ବାବା, ଆପଣଙ୍କୁ କିଛି ଦରକାର ଥିଲା କି? ବାବା, ଆପଣ ପର୍ଟିକୁଲାରଲି ସେ ଆଲମିରା ଆଡ଼କୁ କ'ଣ ପାଇଁ ଇଶାରା କରୁଛନ୍ତି? ସେଥିରେ ଆପଣଙ୍କର କିଛି ଖାସ୍ ଜିନିଷ ଅଛି କି? ଠିକ୍ ଅଛି, ମୁଁ ବାହାର କରିଦେଉଛି।
ମାନିନୀ, How dare you! ମୋ ବିନା ଅନୁମତିରେ ମୋ ରୁମ୍ରେ ପଶି ମୋ ଆଲମିରା ଖୋଲିବା ପାଇଁ ତୋର ସାହସ ହେଲା କେମିତି? କୋଉ ଅଧିକାରରେ ତୁ ମୋ ରୁମ୍ ଭିତରକୁ ଆସିଛୁ? ହଁ?
ମା, ମୁଁ ବାସ୍ ମାନେ ମାନେ ମୁଁ
ବାସ୍, ଏ ମନେ ମୁଁ କହିବା ବନ୍ଦ କର। କାଲି ମୋ ସ୍ୱାମୀଙ୍କର ଅବସ୍ଥା ତୁ ଯାହା କଲୁ କଲୁ, ସେଥିରେ ବି କ'ଣ ତୋ ମନ ଶାନ୍ତି ହେଲାନି? ଆଜି ପୁଣି ଥରେ ଚାଲି ଆସିଛୁ। କ'ଣ ଚାହୁଁଛୁ, ତାଙ୍କ ଦେହ ଆହୁରି ଖରାପ ହେଇଯାଉ?
ନାଇଁ ମା, ମୁଁ ସେମିତି କେବେ ବି ଚାହେଁନି।
ଓ ଗଡ୍, ତୋ ମୁହଁରୁ ମୁଁ ମା ଡାକ ଶୁଣିବା ପାଇଁ ଚାହୁଁନି। Get out, get out of here, out. କ'ଣ ମାନିନୀକୁ ମୋ ବିଷୟରେ କ'ଣ କହିବା ପାଇଁ ଚାହୁଁଥିଲ? ମୋ ପ୍ରକୃତ ଚେହେରା, ମୋ ଛଳନା, ମୋ ରହସ୍ୟ ନା ମୋ ବିଶ୍ୱାସଘାତକତା ବିଷୟରେ କୁହ। କ'ଣ କହିବା ପାଇଁ ଚାହୁଁଥିଲ ତମେ, କୁହ। ଏମିତି ଏଡ଼େ ଏଡ଼େ ଆଖିରେ ଚାହିଁଛ କ'ଣ? ମୁଁ ଚାହିଁଲେ ତମର ଏ ଆଖି ଦିଟା ତାଡ଼ି ତମ ହାତରେ ଦେଇଦେବି ବାଟି ଖେଳିବା ପାଇଁ, ବୁଝିଲ? କିଛି କରିପାରିବନି, କିଛି କହି ବି ପାରିବନି କାହାକୁ। ହଁ, ଆରେ ଏତେ ବର୍ଷ ଧରି ଯେତେବେଳେ ମୋର ସବୁ ଚକ୍ରାନ୍ତର ସବୁ ରହସ୍ୟର କୌଣସି ସୁରାଗ କେହି ବି ପାଇଲେନି, ତାହେଲେ ମାନିନୀ କିଏ? ମୋ ସହିତ ବେଶୀ ଓଭର ସ୍ମାର୍ଟ ହେବା ପାଇଁ ଚେଷ୍ଟା କରିବନି ମିଷ୍ଟର ସୂର୍ଯ୍ୟକାନ୍ତ ସାମନ୍ତରାୟ। ଯେତିକିରେ ରହିବା କଥା ସେତିକିରେ ରହିବ। ଯେତେ ଦିନ ପର୍ଯ୍ୟନ୍ତ ତମେ ତମର ଏ ପାଟିଟାକୁ ବନ୍ଦ ରଖିବ, ସେତେ ଦିନ ପର୍ଯ୍ୟନ୍ତ ତମ ପାଇଁ ଭଲ, ତମ ପାଇଁ ମଙ୍ଗଳ, ବୁଝିଲ? ତା ନହେଲେ ବଞ୍ଚିବା ପାଇଁ ଯୋଉ କିଛି ନିଶ୍ୱାସ ତମ ପାଖରେ ବାକି ଅଛି ନା, ସେତିକ ଛଡ଼େଇ ନେବା ପାଇଁ ମୋତେ ବେଶୀ ସମୟ ଲାଗିବନି। ଏସବୁ ଉପରେ କାହାର ନଜର ପଡ଼ିବା ପୂର୍ବରୁ ମେଡ଼ିସିନର ଏଇ ଖାଲି ଖୋଳ ଗୁଡ଼ାକୁ ମୋତେ ଏଠୁ ହଟେଇ ଦେବାକୁ ପଡ଼ିବ। ତା ନହେଲେ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ବର୍ବାଦ ହେଇଯିବ। ନା, ସମସ୍ତଙ୍କ ଅଗୋଚରରେ ମୋତେ ଏସବୁକୁ ନେଇ ବାହାରେ ଥିବା ଡଷ୍ଟବିନରେ ପକେଇ ଦେବାକୁ ପଡ଼ିବ, ସୋ that ମୋତେ ଯେମିତି ଆଉ କେହି ସନ୍ଦେହ କରିପାରିବେନି। ୟେସ୍, ମୋତେ ଏ କାମ ଯେତେ ଶୀଘ୍ର ସମ୍ଭବ କରିଦେବାକୁ ପଡ଼ିବ।
ଇଏ କ'ଣ ଗୋଟେ କଥା? ତମେ ହଉଛ ଆମର ଗେଲି ମାମା। ଜାଣିଛ, ଯୋଉମାନେ ସବୁ ଗେଲି ସେମାନେ ଜମା ଏମିତି ଜିଦ୍ କରନ୍ତିନି, ଖାଇବା ଗୁଡ଼ାକୁ ଫଟାଫଟ ଫିନିଶ କରିଦିଅନ୍ତି, ଜାଣିଛ?
ନାଇଁ, ମୁଁ ବିଲକୁଲ ଖାଇବିନି।
ହଉ ହେଲା, ମୁଁ ଯଦି ତମକୁ ଗୋଟେ ସୁନ୍ଦର ଗପ କହିବି ତାହେଲେ ଖାଇବ ତ? ଜାଣିଛ, ମତେ ନା ବହୁତ ବଢ଼ିଆ ବଢ଼ିଆ ଗପ କହି ଆସେ।
ନାଇଁ, ମୁଁ ଗପ ବି ଶୁଣିବିନି ଆଉ ଖାଇବିନି ବି। ଖାଇବା ପାଇଁ ମୋର ଟିକେ ବି ମନ ହଉନି।
ଓହୋ ହୋ ହୋ ହୋ, ମୋ ଗେହ୍ଲିଟାକୁ କାହିଁକି ଖାଇବାକୁ ମନ ହଉନି? ତମକୁ ତ ଏଇ ଖାଇବା ଗୁଡ଼ା ଭଲ ଲାଗେ ନା, କାହିଁ ଖାଇବନି?
ଭଲ ଲାଗେ ଯେ, ହେଲେ ମୋ ମନଟା ଭଲ ଲାଗୁନି।
ଓହୋ, ମୋ ମାମାର ଆଜି ମନ କାହିଁକି ଭଲ ଲାଗୁନି? କ'ଣ ହେଇଛି କି?
କାହିଁକି ନା ମୋ ମାନିନୀର ମନଟା ଭାରି ଦୁଃଖ ଅଛି। କାଲିଠୁ ଯଦି ମାନିନୀ ଖାଇନାହାନ୍ତି, ତାହେଲେ ମାନି କେମିତି ଖାଇପାରିବ ଯେ? ମୋ ମାନିନୀ ହେଇପଟେ ଦୁଃଖରେ ଥିବେ, ମୁଁ ଏଇଠି ଆରାମସେ ବସିକିନା ଖାଇଦେବି, ହେଇପାରିବନି।
କିଏ କହିଲା ମାନିନୀ ମନ ଦୁଃଖରେ ଅଛି? ମାନିନୀ ତ ଆଜି ବହୁତ ଖୁସିରେ ଅଛି। ଆଉ ଏତେ ଖୁସିରେ ଅଛି ଯେ ଆଜି ସିଏ ତା ଗୁଡ଼ିଆ ରାଣୀ ସାଙ୍ଗରେ ଫୁଲ୍ ମସ୍ତି କରିବାର ପ୍ଲାନ୍ କରିସାରିଛି।
କେମିତିକା ପ୍ଲାନ୍ କି ମାନିନୀ?
ଏବେ ମୁଁ ତତେ ଜମା କହିବିନି। ଆଗ ତୁ ତ ଖାଇବା ଫିନିଶ କରିବୁ, ତାପରେ ମୁଁ ତତେ କହିବି ସେ ପ୍ଲାନ୍ଟି କ'ଣ।
ତାହେଲେ ମାନିନୀ ବି ଏବେ ମୋ ସାଙ୍ଗେ ଖାଇବା ଖାଇବେ।
ହଉ ଠିକ୍ ଅଛି, ହେଲେ ଆଗ ତୋ ପାଳି ଦିଅ ମାଇଁ। ମୋ ସୁନା ଝିଅ ଦେଖିବା କେମିତି ଆଁ କରୁଛି, ଦେଖିବା ବଡ଼ ଆଣ୍ଟି କେମିତି। ଆରେ ବା, ଗୁଡ୍ ଗର୍ଲ।
ଏବେ ତମ ପାଇଁ।
ମୋ ପାଳି। ହଉ
ଆଁ କର ମାନିନୀ।
ଆଁ କରିବି। ଓକେ।
ଏବେ ତମ ପ୍ଲାନ୍ କଣ କୁହ?
ପ୍ଲାନ୍ଟି ଏଇଆ ଯେ ଏବେ ମୁଁ ମୋ ମାନି ସାଙ୍ଗରେ ଗାର୍ଡେନରେ କ୍ରିକେଟ ଖେଳିବି।
କ୍ରିକେଟ? ୟା, ଆଜି ଆମେ କ୍ରିକେଟ ଖେଳିବା। ଆଉ ଆଈ, ତମେ ବି ଆମ ସାଙ୍ଗେ କ୍ରିକେଟ ଖେଳିବ।
ମୁଁ ଖେଳିବି?
ହଁ, ତମେ ଯଦି ଆଜି ମୋ ସାଙ୍ଗେ ନ ଖେଳିବ, ଆଜି ଯେ ତମ ସାଙ୍ଗେ ମୋର କଟି।
ନାଇଁ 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 ରେ ବାବା, ମୋର ତମ ସାଙ୍ଗରେ କଟି କରିକି କିଏ ରହିପାରିବ? ମୁଁ ତମ ସାଙ୍ଗରେ ଖେଳିବି, ଖେଳିବି ଯେ ତା ପୂର୍ବରୁ ଏ ସବୁତକ ଖାଇବା ଏଇ ଗେଲିର ପେଟ ଭିତରକୁ ଯିବା ଦରକାର। ରାଜି ତ? ଗୁଡ୍ ଗର୍ଲ। ତେବେ ଆରମ୍ଭ କରିଦେବା। ଚଲ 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 ଚଲ, ମୋ ହାତରୁ ମୋ ସୁନା ନାତୁଣୀ ଟିକେ ଖାଇଦେଲେ ମୁଁ ଖୁସି ହେଇଯିବି।
ଆଉ ତାପରେ ମୋ ହାତରୁ ଆ। Very good.
ଫଟାଫଟ ଫଟାଫଟ ଖାଅ ଖାଅ।
ଅର୍ଜୁନ, ଟିଫିନଟା ନିଅ, ଠିକ୍ ସମୟରେ ଖାଇଦେବ। ହଁ।
ଠିକ୍ ଅଛି। ଆଉ ଶୁଣ, ବାବାଙ୍କର ଠିକ୍ସେ ଧ୍ୟାନ ନେବ, ଠିକ୍ ସମୟରେ ଖାଇବା ଦେବ ଆଉ ମେଡ଼ିସିନ ବି ଦେବ। ଆଉ ମେଡ଼ିସିନ ଦେଲାବେଳେ ନିଜେ ଚେକ୍ କରିବ ସେଟା ଠିକ୍ ନା ଭୁଲ। ଓକେ? ଗୋଟେ କଥା ମନେ ରଖ, ଆଜି ପରଠୁ ବାବାଙ୍କ କେସ୍ରେ ଯେମିତି ଭୁଲ ସେ ବି କାହା ଦ୍ୱାରା କିଛି ଭୁଲ ନ ହୁଏ। ଓକେ?
ସାଙ୍ଗ ପାପା।
ମେଡ଼ିସିନକୁ ନେଇ ଆଉ କିଛି ଭୁଲ ହେବନି ଅର୍ଜୁନ, କାରଣ ସେ ଦାୟିତ୍ୱ ତମେ କେବଳ ମୋତେ ଦେଇଛ, ମାନିନୀକୁ ନୁହେଁ।